ସ୍ଥାନ ଶ୍ରୀନଗର ଜମ୍ମୁ ରାଜପଥ। ତାରିଖ 14 ଫେବୃଆରୀ ଗୁରୁବାର। ସମୟ ଅପରାହ୍ନ 3:15। ରାଜପଥ ଉପରେ ଲମ୍ବା ଲାଇନ୍ ହୋଇ ଆଗକୁ ବଢୁଥିଲା ସିଆରପିଏଫ୍ ଯବାନଙ୍କ କାଫିଲା। 78ଟି ବସ୍ରେ ଟ୍ରାଞ୍ଜିଟ୍ କ୍ୟାମ୍ପରୁ ଫେରୁଥିଲେ ପ୍ରାୟ 2500 ଯବାନ। ସବୁକିଛି ସ୍ୱାଭାବିକ ଚାଲିଥିଲା, ହେଲେ ହଠାତ୍ ଖୁବ୍ ଜୋରରେ ଶୁଭିଲା ଏକ ବିସ୍ଫୋରଣର ଶବ୍ଦ। ଆଉ ଆଖି ଖୋଲି ଚାହିଁଲା ବେଳକୁ ସବୁ ଖିନଭିନ ହୋଇସାରିଥିଲା। ସିଆରପିଏଫ୍ ଗାଡ଼ିରେ ମାଡ଼ ହେଲା ଆତଙ୍କୀର ସ୍କର୍ପିଓ। 350 କିଲୋ ବିସ୍ଫୋରକ ଯବାନଙ୍କ ଗାଡ଼ିକୁ ଦେଲା ଧକ୍କା।
That was lashes.
ବିସ୍ଫୋରଣ ଏତେ ଜୋରରେ ହୋଇଥିଲା ଯେ ଆଖପାଖ 10ରୁ 12 କିଲୋମିଟର ଯାଏଁ ସାରା ଅଞ୍ଚଳ ଏକ ପ୍ରକାର ଦୋହଲି ଯାଇଥିଲା। ବିସ୍ଫୋରଣର ଶବ୍ଦ ନୀରବିଗଲା ପରେ ଯାହା ସାମ୍ନାକୁ ଆସିଲା, ସେଭଳି ଘଟଣା ଭାରତ ଇତିହାସରେ ହୁଏତ ପୂର୍ବରୁ କେବେ ଘଟିନଥିଲା। ଆତଙ୍କବାଦୀ ଆଦିଲ ଅହମ୍ମଦର ଆତ୍ମଘାତୀ ବିସ୍ଫୋରଣରେ ଘଟଣାସ୍ଥଳରେ ହିଁ ଟଳି ପଡ଼ିଲେ ସିଆରପିଏଫ୍ର ଅନେକ ଯବାନ। ଏତିକିରେ ସରିନଥିଲା ନର ରାକ୍ଷସଙ୍କ ଆକ୍ରମଣ। କୋହଲା ପାଗର ସୁଯୋଗ ନେଇ ପୁଣି କରିଥିଲେ ଅନ୍ଧାଧୁନ ଫାୟାରିଂ। ପାଲଟା ଫାୟାରିଂ କଲା ବେଳକୁ ଅନେକ କିଛି ହରାଇ ସାରିଥିଲା ଭାରତ। Bureau report, Kanak news.